ତପସ୍ୱିନୀ ସାଧ୍ୱୀ ମାତା ଶବରୀଙ୍କ ଜନ୍ମଜୟନ୍ତୀ ମହୋତ୍ସବ ପାଳନ ରାୟଗଡ଼ା ଜିଲ୍ଲାର ପୂଜ୍ୟ ଯୋଗୀ ଶ୍ରୀ ଚୈତନ୍ୟ ରାମଜୀଙ୍କ ତତ୍ତ୍ୱାବଧାନରେ ଅନୁଷ୍ଠିତ ହୋଇଥିଲା ମାତା ଶବରୀଙ୍କ ଜନ୍ମଜୟନ୍ତୀ ମହୋତ୍ସବ। ରାୟଗଡ଼ା ଜିଲ୍ଲାର କୋତପେଟା ପଞ୍ଚାୟତ ଅନ୍ତର୍ଗତ ସିଲଟିଗୁଡ଼ା ଗ୍ରାମରେ ଶ୍ରୀ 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 ଧ୍ୟାନ ହନୁମାନ ମନ୍ଦିର ପ୍ରାଙ୍ଗଣରେ ନିର୍ମାଣ ହେଉଥିବା ଶ୍ରୀ ଶବରୀ ନାରାୟଣ ମନ୍ଦିର ମହାସାଧ୍ୱୀ ତପସ୍ୱିନୀ ଆଦିବାସୀ କୂଳରେ ଉତ୍ପନ୍ନ ମା ଶବରୀ ମାତାଙ୍କର ଜନ୍ମଜୟନ୍ତୀ ଫାଲ୍ଗୁନ କୃଷ୍ଣ ସପ୍ତମୀ ରବିବାର ଦିନ ଅତ୍ୟନ୍ତ ଶ୍ରଦ୍ଧା ଓ ଭକ୍ତିର ସହ ଅନୁଷ୍ଠିତ ହୋଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ବିଭିନ୍ନ ପ୍ରାନ୍ତରୁ ଆସିଥିବା ଶ୍ରଦ୍ଧାଳୁ ଭକ୍ତମାନେ ଯୋଗଦେଇ ମାତା ଶବରୀଙ୍କ ପୂଜାର୍ଚ୍ଚନା କରିବା ସହ ରାମାୟଣରେ ଶବରୀ ମାତାଙ୍କ ସୁନ୍ଦର ପ୍ରସଙ୍ଗକୁ ନେଇ ଭକ୍ତିରେ ଓତପ୍ରୋତ ହୋଇଛନ୍ତି। ଆଗାମୀ ଦିନରେ 108 ଗ୍ରାମର ସମ୍ପୂର୍ଣ୍ଣ ସହଯୋଗ ଓ ଉପସ୍ଥିତିରେ ତଥା ସମଗ୍ର ଉତ୍କଳ ରାଜ୍ୟସ୍ଥିତ ବନବାସୀ ଭକ୍ତଙ୍କର ଦିବ୍ୟ ସାନ୍ନିଧ୍ୟରେ ଏହି ମନ୍ଦିର ନିର୍ମାଣ କାର୍ଯ୍ୟ ପ୍ରତିଷ୍ଠା ଉତ୍ସବ ଅତ୍ୟନ୍ତ ସୁନ୍ଦର ଭାବରେ କରାଯିବ ବୋଲି ଯୋଗୀଶ୍ରୀ ଚୈତନ୍ୟ ରାମଜୀ ବ୍ୟକ୍ତ କରିଛନ୍ତି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ଆଦରଣୀୟ ଶ୍ରୀମତୀ ବିଦୁଲତା ହୁଇକା ଯୋଗଦେଇ ମାତା ଶବରୀଙ୍କର ଫଟୋଚିତ୍ର ପ୍ରତିଷ୍ଠା କରିବା ସହ ନଗର ପରିକ୍ରମାରେ ଯୋଗଦେଇ କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ସଞ୍ଚାଳନା କରିବାରେ ସହାୟତା ପ୍ରଦାନ କରିଥିଲେ। ଏହି କାର୍ଯ୍ୟକ୍ରମରେ ଗ୍ରାମର ମୁଖିଆ ଜାନି, ଦିଶାରୀ, ପୂଜାରୀ, ପୂଜାରିଣୀ, ବିଭିନ୍ନ ପ୍ରାନ୍ତରୁ ଭକ୍ତଗଣ ମଣ୍ଡଳୀ ଯୋଗ ଦେଇଥିଲେ। ଗ୍ରାମର ସିଂହଫୁଲାକା, କର୍ମାୟା ହିମିରିକା, ହଳଧର କାଡ୍ରାକା, ନାରାୟଣ କଣ୍ଡାଗିରି, ମାଲାନ ସାରକା, ସୁନ ହିମିରିକାଙ୍କ ସମେତ ଆବାଳ ବୃଦ୍ଧ ବନିତା ପ୍ରମୁଖ ଉପସ୍ଥିତ ହୋଇଥିଲେ। ରାୟଗଡ଼ା ଜିଲ୍ଲାରୁ ଶିବପ୍ରସାଦ ପାଢ଼ୀଙ୍କ ରିପୋର୍ଟ, ଏଏମ୍ ମିଡିଆ 24। ଆମ ଚ୍ୟାନେଲ ସହ ଯୋଡ଼ି ହେବାକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।